ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପଛରେ କିଏ? ଘଟଣାସ୍ଥଳରେ ତନାଘନା ଆରମ୍ଭ କରିଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଇସ୍ରାଏଲ ଦୂତାବାସ ଆଗରେ ଛାନଭିନ କରୁଛନ୍ତି ଏନ୍ଆଇଏ ଟିମ୍। ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ତନାଘନା କରୁଛି। ବିସ୍ଫୋରଣ ଘଟଣାରେ ପୋଲିସକୁ ବଡ଼ ସୁରାକ ମିଳିଛି। ସିସିଟିଭିରୁ ଚିହ୍ନଟ ହୋଇଛନ୍ତି ଦୁଇ ଜଣ ସନ୍ଦିଗ୍ଧ। ଇସ୍ରାଏଲ ଦୂତାବାସ ନିକଟରେ ସେମାନେ ବୁଲୁଥିବା ଦେଖିବାକୁ ମିଳିଛି। ଖୋଜା ଚାଲିଛି ଦୁଇ ଜଣଙ୍କର ପରିଚୟ। ସେଠାକୁ ଦୁଇ ଜଣ କାହିଁକି ଯାଇଥିଲେ ଓ କ'ଣ କରୁଥିଲେ, ବିସ୍ଫୋରଣ ଘଟଣାରେ ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଏନେ ଅଧିକ ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ ଏବଂ ଏନ୍ଆଇଏ ଟିମ୍। ଦୁଇ ଜଣଙ୍କର ପରିଚୟ ଜଣାପଡ଼ିବା ପରେ ପଚରାଉଚରା ହେଲେ ଅଧିକ ତଥ୍ୟ ମିଳିପାରିବ। ଇସ୍ରାଏଲ ଦୂତାବାସର ଆଖପାଖ ଅଞ୍ଚଳ ସିସିଟିଭି ଫୁଟେଜ୍ ଯାଞ୍ଚ ଚାଲିଛି। ଗତକାଲି ସନ୍ଧ୍ୟା ପ୍ରାୟ 5:45ରେ ଚାଣକ୍ୟପୁରୀଠାରେ ଇସ୍ରାଏଲ ଦୂତାବାସ ପଛପଟରେ ବିସ୍ଫୋରଣ ହୋଇଥିଲା। ଦିଲ୍ଲୀ ଅଗ୍ନିଶମ ବିଭାଗକୁ ବିସ୍ଫୋରଣ ସମ୍ପର୍କରେ ଫୋନ୍ ଆସିଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍, ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ଘଟଣାସ୍ଥଳରୁ ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ଉଦ୍ଦେଶ୍ୟରେ ଲେଖାଥିବା ଏକ ଚିଠି ମିଳିଛି। ତେବେ ସେଥିରେ କ'ଣ ଲେଖା ଅଛି, ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ଇସ୍ରାଏଲ ପକ୍ଷରୁ ଭାରତରେ ଥିବା ତାର ନାଗରିକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ଏକ ଆତଙ୍କବାଦ ଘଟଣା ହୋଇପାରେ ବୋଲି ଇସ୍ରାଏଲ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ଆଲୋଚନା ପାଇଁ। ଆଶୁତୋଷ, ଏହି ବିସ୍ଫୋରଣ ପଛରେ କାହାର ସମ୍ପୃକ୍ତି, ଭାଗିଦାରୀ ଥାଇପାରେ? ଦୁଇ ସନ୍ଦିଗ୍ଧ ଅଟକ ଅଛନ୍ତି। ସ୍ପଟ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ, କ'ଣ ସୁରାକ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଗତକାଲି 5ଟା 48 ମିନିଟ୍ ସନ୍ଧ୍ୟାବେଳେ ବିସ୍ଫୋରଣ ହେଇଥିଲା। ତାପରେ ଦିଲ୍ଲୀ ପୋଲିସ, ତାପରେ ଦିଲ୍ଲୀ ପୋଲିସର ଅଗ୍ନିଶମ ବିଭାଗ ଏବଂ ତାପରେ ଏନ୍ଆଇଏ ମଧ୍ୟ ଗତକାଲି ରାତିରେ ଆସିକରି ଟେକ୍ ଓଭର କରିଥିଲା, କାରଣ ଏଟା ଇସ୍ରାଏଲ ଏମ୍ବାସି। ଇସ୍ରାଏଲ ଏମ୍ବାସିର ପଛକଡ଼େ ଗୋଟେ ଖାଲି ପଡ଼ିଆ ଥିଲା ଚାଣକ୍ୟପୁରୀରେ, ସେଇ ଜାଗାରେ ଏକ୍ସପ୍ଲୋଜନ ହେଇଛି। ପ୍ରତ୍ୟକ୍ଷଦର୍ଶୀ କହିଲେ ଯେ ହଁ, ଆମେ ଗୋଟେ କିଛି ଏକ୍ସପ୍ଲୋଜନ ଶୁଣିଛୁ। ତାପରେ ଇନଭେଷ୍ଟିଗେସନ ଆରମ୍ଭ ହେଲା ଏବଂ ଆଜି ସକାଳେ ସେ ଏରିଆରେ ଥିବା ଆରାଉଣ୍ଡ 200 ସିସିଟିଭି କ୍ୟାମେରା ପୁରା ଖଙ୍ଗଲା ଯାଉଛି ଏବଂ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ଦେଖିଛି। ସ୍ପେଶାଲ ସେଲ୍ ତାଙ୍କୁ ଟ୍ରାକ୍ କରୁଛି, ତାଙ୍କୁ ନିଶ୍ଚିତ ଭାବରେ ପଚରା ଉଚରା ହେବ। ତାରି ଭିତରେ ଆମେ ଯଦି ଦେଖିବା ୟା ପଛରେ କିଏ, ଯେମିତି ତାଙ୍କର ମୋଡସ୍ ଅପରେଣ୍ଡାଇ ଦେଖା ଜଣାପଡ଼ୁଛି, ଯେଉଁଥିରେ କି ରହିଛି ସେ ଗୋଟେ ଲେଟର ଦେଇଛନ୍ତି, ଯେଉଁ ଲେଟରରେ ସେ ଇସ୍ରାଏଲ ଆମ୍ବାସେଡରଙ୍କୁ ଗାଳି ଦେଇଛନ୍ତି, ମାନେ ଭଦ୍ଦି ଗାଳିଆ ଗାଳି ଦେଇଛନ୍ତି। ସେଥିରେ ଗୋଟେ ଇସ୍ରାଏଲ ଫ୍ଲାଗ ମିଳିଛି। ଯାହା ପୋଲିସ ସୂତ୍ରରୁ ଜଣାପଡ଼ୁଛି, ଏଇ ଯେଉଁ ଗ୍ରୁପ ୟା ପଛରେ ଅଛି, ସେମାନେ ସନ୍ଦେହ କରୁଛନ୍ତି କୌଣସି ମୁସଲିମ ଟେରର ଗ୍ରୁପ କି ନାହିଁ। ତାପରେ ସେମାନେ ସନ୍ଦେହ କରୁଛନ୍ତି କିଛି ଅର୍ବାନ ନକ୍ସଲ ଏଟାକୁ ଘଟେଇ ଥାଇ ପାରିଥାନ୍ତି, ଯାହାଙ୍କର ମକସଦ କେବଳ ଗୋଟେ ସ୍କେୟାର କରିବା ପାଇଁ ଲୋକଙ୍କୁ, କାରଣ ଅନଗୋଇଂ ଗାଜା ହମସ ତାଙ୍କର ଲଢ଼େଇ ଚାଲିଛି, ଇସ୍ରାଏଲ ଆଉ ହମସ ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି। କିଛିଟା କହୁଛନ୍ତି ଯେ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ସ୍ମୋକ୍ କାନିଷ୍ଟର ବମ୍ କିଛି ଗ୍ରୁପ କଲେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ସେ ଦୃଷ୍ଟିରୁ ହେଇଥାଇପାରେ। କିଛି ଏକ୍ସପର୍ଟ ମଧ୍ୟ କହୁଛନ୍ତି ଯେ ଇରାନରେ ଥିବା ଏକ ଆତଙ୍କବାଦୀ ଗୋଷ୍ଠୀ ଏଟାକୁ ହୁଏତ ବଢ଼ାବା ଦେଇଥାଇପାରେ। ବର୍ତ୍ତମାନ କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ, ଏନ୍ଆଇଏ ତରଫରୁ ବା ଦିଲ୍ଲୀ ପୋଲିସ ସ୍ପେଶାଲ ତରଫରୁ, ଆଇବି ବି ଏଠି ଜୁଟିଛି ନିଶ୍ଚିତ ଭାବରେ ଇନଭେଷ୍ଟିଗେସନରେ। ସେମାନେ ବର୍ତ୍ତମାନ ଲେଟରରେ ଏକ୍ଜାକ୍ଟଲି କ'ଣ ଥିଲା, ଯାହା ସୂତ୍ରରୁ ଜାଣିକିରି ଆମେ ଆପଣଙ୍କୁ ଖବର ଦେଉଛୁ, ଲେଟର ଥିଲା, ଫ୍ଲାଗ ଥିଲା, ସେଟାକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ କମ୍ପେୟାର କରୁଛି। ଯେଉଁଭଳି ଭାବରେ ମୁମ୍ବାଇରେ ଗତକାଲି ଆପଣ ଜାଣିଥିବେ ଗୋଟିଏ ଇମେଲ୍ ପହଞ୍ଚିଥିଲା ଆରବିଆଇ ହେଡକ୍ୱାର୍ଟରକୁ ଉଡ଼େଇ ଦେବାକୁ, ଯଦି ନିର୍ମଲା ସୀତାରମନ ଦେଶର ଅର୍ଥମନ୍ତ୍ରୀ ଏବଂ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗତକାଲି 1:30ଟା ସୁଦ୍ଧା ଇସ୍ତଫା ନ ଦିଅନ୍ତି, ତାହେଲେ ଆମେ 11ଟି ଜାଗାରେ ବମ୍ ବ୍ଲାଷ୍ଟ କରିବୁ। ସେଥିରେ ଆଇସିଆଇସିର ହେଡକ୍ୱାର୍ଟର ଥିଲା ମୁମ୍ବାଇରେ, ଏଚଡିଏଫସିର ହେଡକ୍ୱାର୍ଟର ଥିଲା ମୁମ୍ବାଇରେ। ପୋଲିସ ଗଲା, ମୁମ୍ବାଇ ପୋଲିସ ଗଲା, କିନ୍ତୁ କୌଣସି ଜାଗାରେ ବମ୍ ପାଇଲାନି ନା ଯେଉଁ ଧମକ ଦେଇଥିଲେ ସେ ଅନୁସାରେ କିଛି ହେଇଛି। ବର୍ତ୍ତମାନ ମୁମ୍ବାଇ ପୋଲିସ, ଦିଲ୍ଲୀ ପୋଲିସ ଏନ୍ଆଇଏର ସହଯୋଗରେ ଦୁଇଟି ଯାକ କମ୍ପେୟାର କରୁଛନ୍ତି ଯେ ଏଟା କେଉଁ ଗ୍ରୁପର କାମ ହେଇଥାଇପାରେ। ସେଠି ମଧ୍ୟ ଲେଟର ମିଳିଥିଲା, ସେଠି ମଧ୍ୟ ଇମେଲ ମିଳିଥିଲା। ଏଠାରେ ଲେଟର ମିଳିଛି, ଇସ୍ରାଏଲ ଫ୍ଲାଗ ଗୋଟେ ମିଳିଛି। ଏଥିରେ ଯଦି ମୁସଲିମ ଟେରର ଗ୍ରୁପର କିଏ ଅଛନ୍ତି, ତାହେଲେ ଇରାନ କରେଇଥାଇପାରେ, ନହେଲେ ପାକିସ୍ତାନ କରେଇଥାଇପାରେ। ଯଦି ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ହେଲା ସ୍ମୋକ୍ କ୍ୟାନିଷ୍ଟର, ସେଟା ମଧ୍ୟ ପୋଲିସ ରାଡରରେ ଅଛି।
ଆପଣ ଜାଣିଥିବେ, ୟା ପୂର୍ବରୁ ଜାନୁଆରୀ 2021ରେ ଇସ୍ରାଏଲ ଏମ୍ବାସି ପାଖରେ ଗୋଟିଏ ଆଗରେ ଗୋଟିଏ ବମ୍ ବିସ୍ଫୋରଣ ହେଇଥିଲା। ସେତେବେଳେ ମଧ୍ୟ କିଛି ଲୋକ ଆରେଷ୍ଟ ହେଇଥିଲେ ସିସିଟିଭି ଆଧାରରୁ। ତାପରେ ଫେବୃଆରୀ 2012ରେ ଇସ୍ରାଏଲ ଆମ୍ବାସାଡର ଏମ୍ବାସିର କିଛି ଲୋକ ଯାଉଥିଲେ ଗୋଟେ ଇନୋଭା କାରରେ, ସେଥିରେ ଜେଲି ବମ୍ ଲଗାଯାଇଥିଲା ଏବଂ ସେଟା ବ୍ଲାଷ୍ଟ ହେଇଥିଲା। ତ ଏଇଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ସେ ଦୃଷ୍ଟିରୁ ପୋଲିସର ସନ୍ଦେହ, ଏନ୍ଆଇଏର ସନ୍ଦେହ ଯେ କୌଣସି ଟେରର ଗ୍ରୁପ ଏଟାକୁ କରାଇଛନ୍ତି। କିନ୍ତୁ ମୋଡସ୍ ଅପରେଣ୍ଡାଇ ତାଙ୍କର ଯାହା ରହିଛି, ମୁମ୍ବାଇ ସାଙ୍ଗରେ ସେ କମ୍ପେୟାର କରୁଛନ୍ତି, ଏଟା ମଧ୍ୟ ଡାଉଟ୍ କୌଣସି ଗୋଟିଏ
ଆଶୁତୋଷ, ଯୋଉ କଥାଟି ଆପଣ କହୁଥିଲେ ଯେ ସନ୍ଦେହ ବର୍ତ୍ତମାନ ଉପୁଜୁଛି କୌଣସି ଟେରର ଲିଙ୍କ ଥାଇପାରେ, ଟେରର ଗ୍ରୁପ ଏଭଳି କାଣ୍ଡ ଭିଆଇ ଥାଇପାରନ୍ତି, ଯଦି ଏ କଥାର ସତ୍ୟତା ପରବର୍ତ୍ତୀ ସମୟରେ ପଦାକୁ ଆସେ ତାହେଲେ ଇଏ କେତେ ସାଂଘାତିକ? ଅର୍ଥାତ୍ ଲେଟର ମିଳିଛି, ଫ୍ଲାଗ ମିଳିଛି ଏବଂ ଇଏ କ'ଣ ପ୍ରକୃତରେ ବାର୍ତ୍ତା ଦେବାକୁ ଚାହୁଁଛି ଇସ୍ରାଏଲ ଦୂତାବାସ ଉପରେ ଏଭଳି ବ୍ଲାଷ୍ଟ, ଇଏ କ'ଣ ପ୍ରକୃତରେ ମେସେଜ?
ଦେଖନ୍ତୁ, ବାର୍ତ୍ତା ନିଶ୍ଚିନ୍ତ କିଏ ଜଣେ ଦେବାକୁ ଚାହୁଁଛି। ସେ ଇସଲାମିକ ଟେରର ଗ୍ରୁପ ହଉ, ସେ ଅର୍ବାନ ନକ୍ସଲ ହୁଅନ୍ତୁ ବା ସେ ଖଲିସ୍ତାନ ଫୋର୍ସ ହୁଅନ୍ତୁ ବା ସ୍ମୋକ୍ କାନିଷ୍ଟର ଭଳି ସ୍କେୟାର କରିବାକୁ କିଏ ଜଣେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ମଡସ୍ ଅପରେଣ୍ଡାଇ ଯଦି ଆମେ ଦେଖିବା, ସମାନ ରହିଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ସେ ଲିଡ୍ରେ ଯାଉଛି। ଯେମିତି ସିସିଟିଭି, ପ୍ରାୟ 200ରୁ ଉର୍ଦ୍ଧ୍ୱ ସିସିଟିଭିରୁ ଦୁଇ ଜଣ ସନ୍ଦିଗ୍ଧ ସେଇ ସମୟରେ 5ଟା ଭିତରେ, 5ଟାରୁ 6ଟା ଭିତରେ ସେଇ ଜାଗାରେ ରହିଥିବାର। ତାପରେ ଦିଲ୍ଲୀ ପୋଲିସ ଯେଉଁ ସେ ଜାଗାରୁ ଯାହା କିଛି ଉଠେଇଛି ବମ୍ର ଅବଶେଷାଂଶ, ସେଗୁଡ଼ିକ ଫୋରେନ୍ସିକ୍ ଲାବୋରେଟୋରୀରୁ ଜଣାପଡ଼ୁଛି। ସେଥିରେ ଜଣାପଡ଼ିବ ଏଠି ଦେଶୀ ବମ୍ ଥିଲା ବା ବମ୍ ଥିଲା ବା ଆଇଡି।
ଆଶୁତୋଷ, ସେ ଦୁଇ ସନ୍ଦିଗ୍ଧଙ୍କ ଠାରୁ ସେମିତି କିଛି ତଥ୍ୟ ସାମ୍ନାକୁ ବାହାରି ପାରୁଛି କି ଯେ ପ୍ରକୃତରେ ଏମାନେ ଏଇ ଦୁଇ ଜଣ ଘଟଣା ଘଟାଇ ଥାଇପାରନ୍ତି ନା ଇଏ ମୋହରା ବନିଛନ୍ତି? ଏକ ଏବଂ ଦ୍ୱିତୀୟରେ ଦିଲ୍ଲୀ ପୋଲିସ କଥା କୁହନ୍ତୁ କିମ୍ବା ଏନ୍ଆଇଏ ଟିମ୍ କଥା କୁହନ୍ତୁ, କୋଉ କୋଉ ଆଙ୍ଗେଲରେ ଉଭୟ ଟିମ୍ କୋଉ କୋଉ ଆଙ୍ଗେଲରେ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛନ୍ତି ଏ ଘଟଣାକୁ ନେଇକି? ଇଏ ସମ୍ବେଦନଶୀଳ ଘଟଣା ଆଶୁତୋଷ।
ଦେଖନ୍ତୁ, ଦିଲ୍ଲୀ ପୋଲିସ ଏବଂ ଏନ୍ଆଇଏ ଏବଂ ଆଜି ଏନ୍ଏସ୍ଜି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡସ୍ ବି ଇନଭେଷ୍ଟିଗେସନରେ ସାମିଲ ହେଇଛନ୍ତି। ସେମାନେ ଦେଖୁଛନ୍ତି ପ୍ରଥମେ ମୋଟିଭ କ'ଣ। ଯଦି ମୋଟିଭ ଥିଲା ଇସ୍ରାଏଲ ଏମ୍ବାସି ଉଡ଼େଇବା, ତା ଭିତରେ ଇସ୍ରାଏଲ ଏମ୍ବାସି ଠାରୁ ପଛରେ ପଡ଼ିଆରେ ବୋମା ବିସ୍ଫୋରଣ କରିବାର କ'ଣ କାରଣ? ଦ୍ୱିତୀୟ କଥା, ଲେଟରଟି କିଏ ଲେଖିଛି? କାରଣ ଲେଟରଟି ଆମ୍ବାସାଡରଙ୍କୁ ଦିଆଯାଇଛି। ସେ ଲେଟରଟି ଯେତେବେଳେ ଛାନବିନ କରାହେବ, ହସ୍ତଲେଖାକାରକୁ ମଧ୍ୟ ପଠାଯାଇଛି, ଲେଟରଟି କିଏ ଲେଖିଥାଇପାରେ। ସିସିଟିଭି ଫୁଟେଜରେ ଯେଉଁ ଦୁଇ ଜଣ ସନ୍ଦିଗ୍ଧ, ତାଙ୍କୁ ମଧ୍ୟ ଟ୍ରାକ୍ କରୁଛି ଦିଲ୍ଲୀ ପୋଲିସ ଏବଂ ସେମାନଙ୍କୁ ପଚରା ଉଚରା ପରେ, କାରଣ ବ୍ଲାଷ୍ଟ ପରେ ସେମାନେ ଦେଇଥିଲେ ଏବଂ ତା ପୂର୍ବରୁ କେଉଁ କେଉଁ ଲୋକମାନେ, ସେଟା ଗୋଟେ ପରିତ୍ୟକ୍ତ ଜାଗା। ତ ଦିଲ୍ଲୀ ପୋଲିସର ପ୍ରଥମ କାମ ବର୍ତ୍ତମାନ ଏନ୍ଆଇଏର କାମ, ସେ ଦେଖୁଛି, ଲିଡ୍ ଖୋଜୁଛି, ମୋଟିଭଟା କ'ଣ, ଟାର୍ଗେଟ କିଏ ଥିଲେ ଏବଂ କେଉଁ ଟେରୋରିଷ୍ଟ ଅର୍ଗାନାଇଜେସନର ଏଇଭଳିଆ ମୋଡସ୍ ଅପରେଣ୍ଡାଇ, ସେମାନେ ଲୋକାଲ ଟେରର ଥିଲେ, ଲୋକାଲ ଟେରୋରିଷ୍ଟ ଥିଲେ ବା କିଏ ଜଣେ ସ୍କେୟାର କରିବା ପାଇଁ ଅଲଗା ଅଲଗା ସ୍ପ୍ଲିଣ୍ଟର ଗ୍ରୁପ୍ ଯେଉଁ ଅଛି ଟେରୋରିଷ୍ଟ ନେଟୱାର୍କର, ସେମାନଙ୍କୁ ୟୁଜ୍ କରୁଥିଲେ ବା କୌଣସି ଜାଗାର ସ୍ଲିପର ସେଲ୍, ଏଇଭଳି ସବୁ ଆଙ୍ଗଲରୁ ବର୍ତ୍ତମାନ ସେମାନେ କରୁଛନ୍ତି। ସିସିଟିଭି ପ୍ରାୟ ସର୍ଚ୍ଚ ସରିଲାଣି। କାଲି 5ଟାରୁ 6ଟା, 6:30 ପର୍ଯ୍ୟନ୍ତ 200 କ୍ୟାମେରାର ସିସିଟିଭି ସେ ଏରିଆର। ଏବଂ ଯେମିତି ଆପଣ କହିଲେ, ଇସ୍ରାଏଲ ଏମ୍ବାସି ତରଫରୁ କୁହାଯାଇଛି, ସମସ୍ତଙ୍କର ଟ୍ରାଭେଲ ଆଡ଼ଭାଇଜରୀ ଜାରି କରିଦିଆଯାଇଛି। ସେମାନେ ଭିଡ଼ ଜାଗାକୁ ଯିବେନି। ସେମାନେ ଯେଉଁ ଜାଗାକୁ ଯିବେ ସେଠିକାର ଦେବେ, ଆଡ୍ରେସ୍ ଦେବେ ବା ତାଙ୍କର ମୁଭମେଣ୍ଟର ପ୍ରତିଟି କଥା ଜଣେଇବେ। ସେ ମୁମ୍ବାଇରେ ହୁଅନ୍ତୁ, କାଲକାଟାରେ ହୁଅନ୍ତୁ ବା ଦିଲ୍ଲୀରେ ହୁଅନ୍ତୁ। ମୁମ୍ବାଇରେ ଏବଂ ଦିଲ୍ଲୀରେ ଥିବା ଛବଡ଼ ହାଉସ୍, ଯେଉଁଠିକି ଇସ୍ରାଏଲ ମାନେ ଆସିଲେ ରୁହନ୍ତି ଏବଂ ତାଙ୍କର ସମସ୍ତ ପ୍ରକାର ସୁବିଧା ସେଠି କରାଯାଏ, ସେଠି ମଧ୍ୟ ସିକ୍ୟୁରିଟି ବଢ଼ାଯାଇଛି। ଚାଣକ୍ୟପୁରୀରେ ହେଉ ବା ଏପିଜେ ଅବଦୁଲ କାଲାମ ରୋଡ଼ରେ ହେଉ, ଯେଉଁଠି ଯେଉଁଠି ଇସ୍ରାଏଲ ସରକାରଙ୍କର ବିଦେଶ ମନ୍ତ୍ରାଳୟର କିଛି ରହିଛି, ଏମ୍ବାସି ହଉ, ଆମ୍ବାସାଡରଙ୍କ ଘର ହଉ, ଛବଡ଼ ହାଉସ୍ ହଉ, ମୁମ୍ବାଇ, ଦିଲ୍ଲୀ ଏବଂ କାଲକାଟା ଏବଂ ଅଲଗା ଅଲଗା ଜାଗାରେ ସମସ୍ତଙ୍କୁ ଟ୍ରାଭେଲ ଆଡ଼ଭାଇଜରୀ ଜାରି କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଆଖି ଏନ୍ଆଇଏର ଇନଭେଷ୍ଟିଗେସନ ଉପରେ। ଆଜି ଏନ୍ଏସ୍ଜି, ଏନ୍ଆଇଏ ଏବଂ ଦିଲ୍ଲୀ ପୋଲିସ ମିଳିତ ଭାବରେ ଆଜି ଇନଭେଷ୍ଟିଗେସନ କରିଛନ୍ତି। କିଛିଟା ଟେରର ଲିଙ୍କ, କିଛିଟା ଟେରର ଗ୍ରୁପ ଯେଉଁ CCTV ଫୁଟେଜରୁ ଦେଖିକିରି ସେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ଆଜି କହିଛି ଯେ ବହୁତ ଜଲ୍ଦି ଆମେ କେସ୍କୁ କ୍ରାକ୍ କରିବୁ ଏବଂ ସେତେବେଳେ ଜଣାପଡ଼ିବ ମୋଟିଭ କ'ଣ ଥିଲା, କାହିଁକି ଏମାନେ କରିଥିଲେ,
ଉଦ୍ଦେଶ୍ୟ କ'ଣ ଥିଲା, କିଏ ଏ ବ୍ଲାଷ୍ଟ କରିଛି ଏବଂ ବ୍ଲାଷ୍ଟ ପଛରେ କାହାର ହାତ ରହିଛି ଏବଂ ଉଦ୍ଦେଶ୍ୟ କ'ଣ ଏବଂ ୟା ଦ୍ୱାରା କ'ଣ ପ୍ରକୃତରେ ବାର୍ତ୍ତା ଦେବାକୁ ଏଠି ଚେଷ୍ଟା କରାଯାଇଛି ବ୍ଲାଷ୍ଟ ପଛରେ, ଏ ପୁରା ଦିଗକୁ ନେଇ ଖୋଳତାଡ଼ ଚାଲିଛି। ଏନ୍ଆଇଏ ଟିମ୍, ଦିଲ୍ଲୀ ପୋଲିସ, ଉଭୟ ଟିମ୍ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି। ଦେଖିବାର କଥା ନିଷ୍କର୍ଷରେ କେବେ ପହଞ୍ଚୁଛନ୍ତି, ଅର୍ଥାତ୍ ପୁରା ଘଟଣାର ରହସ୍ୟ ତଥ୍ୟ କେତେବେଳେ ପଦାକୁ ଆସିପାରୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍।